ସୁନ୍ଦରଗଡ଼ ବାଙ୍କୋରୁ 4 ଟନ୍ ବିସ୍ଫୋରକ ଲୁଟ୍ ନେଇ ଚାଲିଛି ତନାଘନା। ସୁନ୍ଦରଗଡ଼ ବଡ଼ଗାଁରେ ଥିବା ବିସ୍ଫୋରକ ଗୋଦାମରେ ଏସ୍ଆଇଟି ଟିମ୍ ସହିତ ଖଣି ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ତିରିଲିପୋଷି ଜଙ୍ଗଲରୁ ପାଖାପାଖି 70% ବିସ୍ଫୋରକ ଜବତ ହୋଇଛି। ମାଟିତଳୁ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷା ବାହିନୀ। 40ରୁ 50 ବନ୍ଧୁକଧାରୀ ମାଓବାଦୀ ବିସ୍ଫୋରକ ଲୁଟ୍ କରିନେଇଥିଲେ। ସେମାନଙ୍କ ମଧ୍ୟରେ 8ରୁ 10 ଜଣ ମହିଳା ବନ୍ଧୁକଧାରୀ ମାଓବାଦୀ ଥିଲେ। ଲୁଟ୍ କଲା ପରେ ମାଓବାଦୀ ମାଟିରେ ପୋତିଥିଲେ ବିସ୍ଫୋରକ। ତେବେ ବାକି ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ସିଆର୍ପିଏଫ୍, ଓଡ଼ିଶା ପୋଲିସ ସମେତ ପଡ଼ୋଶୀ ରାଜ୍ୟ ପୋଲିସ ଅପରେସନରେ ସାମିଲ ଅଛନ୍ତି। ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ନକ୍ସଲ ବିସ୍ଫୋରକ ନେଇଯାଉଥିବା ବେଳେ କିଛି ଉଦ୍ଧାର ମଧ୍ୟ କରାଯାଇଛି। ବାକି ବିସ୍ଫୋରକ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠୁଛି। ଯଦି ମାଓବାଦୀମାନେ ବିସ୍ଫୋରକ ଲୁଟ୍ କଲେ, ଜିଲୋଟିନ୍ ନେଇଗଲେ, ଗାଡ଼ି ସହିତ ଡ୍ରାଇଭରକୁ କାହିଁକି ଛାଡ଼ିଲେ? ପୋଲିସ ଅଟକ ଡ୍ରାଇଭର ଏବଂ ମାଲିକଙ୍କଠାରୁ କି କି ତଥ୍ୟ ପାଇଛି? ବିସ୍ଫୋରକ ଯୋଗାଣକାରୀ ଏସ୍ଓପି ପାଳନ କଲେ ନାହିଁ କାହିଁକି? ସୁନ୍ଦରଗଡ଼ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆଲୋକ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ବଡ଼ କଥା ହେଉଛି ଏସ୍ଓପି କାହିଁକି ପାଳନ କରାଗଲାନି? ଯଦି ମାଓବାଦୀମାନେ ବିସ୍ଫୋରକ ନେଇଛନ୍ତି, ଡ୍ରାଇଭରକୁ କାହିଁକି ଛାଡ଼ି ଦେଇଛନ୍ତି? ଏକାଧିକ ପ୍ରଶ୍ନର କୁହେଳିକା ଭିତରେ ବର୍ତ୍ତମାନ ତଦନ୍ତକାରୀ ଟିମ୍। ତେଣୁ ୟା ଭିତରେ ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଯେତେବେଳେ ମାଲିକ ଯେଉଁ ଏଠି ରଖୁଥିଲେ, ଯେତେବେଳେ ଯେଉଁ ବିସ୍ଫୋରକ ରହୁଥିଲା, ଏଠାରେ ରହୁଥିଲା ଏବଂ ଏଠାରୁ ସିଧାସଳଖ ଯାଉଥିଲା, ବିଭିନ୍ନ ଯେଉଁ ଖଣି ଅଞ୍ଚଳକୁ ଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ କାହିଁକି ସେ ଯେଉଁ ଏସ୍ଓପି ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, କାହିଁକି ପ୍ରଥମେ ମାନୁନଥିଲା ଏବଂ କାହିଁକି ତାକୁ ପାଳନ କରୁନଥିଲା, ସେ ସବୁଠାରୁ ହେଉଛି ବଡ଼ କଥା। ଆପଣ ଆମ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଯେଉଁ ରହିଛି ଟିମ୍ ମଧ୍ୟ ଆସିଛନ୍ତି, ଯେଉଁ ଏସ୍ଆଇଟି ଟିମ୍ ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ତନ୍ନ ତନ୍ନ କରି ଚେକ୍ କରା ଯେଉଁ ଗୋଦାମ ରହିଛି ଏବଂ ଏଠି ଜଙ୍ଗଲ ଭିତରେ ଆପଣ ସିଧାସଳଖ ଦେଖୁଥିବେ, ଜଙ୍ଗଲ ଭିତରେ ବିଭିନ୍ନ ଯେଉଁ ରହିଛି ଏଠି ଅନେକ ଗୁଡ଼ିଏ ଗୋଦାମ ରହିଛି। ତ କିଭଳି ଭାବରେ ଏଥିରେ କେତେ ଗୁଡ଼ିଏ ଆଉ ପରିମାଣ କେତେ ଗୁଡ଼ିଏ ଏଠି ରଖାଯାଇଛି, ଯେଉଁ ବାରୁଦ ରଖାଯାଇ ରହିଛି ଏବଂ ତାର ତନ୍ନ ତନ୍ନ କରି ଟିମ୍ ପରଖୁଛି ଏବଂ ତା ତଦନ୍ତ ପରେ ହିଁ ଜଣାପଡ଼ିବ ଏଠି କେତେ ଷ୍ଟକ୍ ରହିଛି ଏବଂ ଇଏ କିଭଳି ଭାବରେ ଯେଉଁ ରହିଛି ଏସ୍ଓପି କି କାହିଁକି ଫଲୋ କରୁଥିଲା, ଏସ୍ଓପିକୁ କାହିଁକି ମାନୁନଥିଲା, ତାପରେ ଉଠିବ, ତାକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ମାଲିକ ଏଠି ଅନେକ ଗୁଡ଼ିଏ ଯାହା ଏବେ ସୂଚନା ମିଳୁଛି, ଏଠି ଆହୁରି ଅନେକ ଗୁଡ଼ିଏ ଯେଉଁ ବିସ୍ଫୋରକ ଯେଉଁ ସାମଗ୍ରୀ ମଧ୍ୟ ରହିଛି ଏବଂ ଏଠି ଯେତେବେଳେ ଏଠି ଏସ୍ଆଇଟି ଟିମ୍ ମଧ୍ୟ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହାର ତନ୍ନ ତନ୍ନ କରି ଘଟଣା ତାର ଇଏ ଚାଲୁଛି, ଚେକିଂ ଚାଲୁଛି ଏବଂ ତଦନ୍ତ ଚାଲୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଏଠାରୁ ଯାଉଥିଲା ବଡ଼ଗାଁ ଅଞ୍ଚଳରୁ, ଯେତେବେଳେ ବିଭିନ୍ନ ଖଣିକୁ ଯାଉଥିଲା ଏବଂ ଯେତେବେଳେ ବିଭିନ୍ନ ଖଣିରେ ବିସ୍ଫୋରକ ଯାଇକି ରହୁଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଠି କାହିଁକି ତାର ଏସ୍ଓପି କିଛି ଫଲୋ କରୁଥିଲା, ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ଏ ଘଟଣା ଯେଉଁ 27 ତାରିଖ ଯେତେବେଳେ ଘଟଣା ଘଟିଥିଲା, ତ 27 ତାରିଖ ଦିନ କାହିଁକି ଏ ଯେତେବେଳେ ଯେଉଁ ଡ୍ରାଇଭରଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିଲେ ଏବଂ ଡ୍ରାଇଭରଙ୍କର ଏଥିରେ ସମ୍ପୃକ୍ତି ରହିଛି କି କିନ୍ତୁ ରହିଛି କି ନାହିଁ, ତାକୁ ମଧ୍ୟ ତଦନ୍ତ, ତାପରେ ମଧ୍ୟ ତଦନ୍ତ ଚାଲିଛି। ଯଦି ବା କହିବା ଯେଉଁଠି ସେ ତ ସରକାରୀ ବ୍ୟବସ୍ଥା, କିନ୍ତୁ ଏଠି ମଧ୍ୟ ଯାହା ସୂଚନା ମିଳିଛି ମାଲିକ ମଧ୍ୟ ଅଲଗା ବିନା ଇଏରେ ବିନା ଚୋରି କରିକି ମଧ୍ୟ କହିପାରିବା ନିହାତି, କାହିଁକିନା ଅଲଗା ଜାଗାକୁ ପଠାଉଥିବା ନେଇକି ମଧ୍ୟ ସୂଚନା ମିଳୁଛି। କାହିଁକିନା ଯେଉଁ ସରକାରୀ ଯେଉଁ ଏସ୍ଓପି ତ ଫଲୋ କରୁଥିଲା, ଏସ୍ଓପି ବାହାରେ ମଧ୍ୟ ସେମାନେ ଯେଉଁ ନିୟମ ରହିଛି ସେ ନିୟମ ବାହାରେ ମଧ୍ୟ ଅଲଗା ଅଲଗା ଲୋକଙ୍କୁ ମଧ୍ୟ ବିକୁଥିବା ନେଇକି ମଧ୍ୟ ସୂଚନା ମିଳୁଛି। ତ ସବୁଠାରୁ ବଡ଼ କଥା ହେଉଛି ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏ ଏସ୍ଓପି କି କାହିଁକି ଫଲୋ କରୁନଥିଲା, ଏସ୍ଓପି କି କାହିଁକି ମାନୁନଥିଲା, ତାପରେ ନିହାତି ଭାବରେ ବଡ଼ ପ୍ରଶ୍ନ ଉଠୁଛି। ତ ସବୁଠୁ ଇଏ ଦେଖୁ ସିଧାସଳଖ ଦୃଶ୍ୟ ଯେଉଁଠି ବଡ଼ ବର୍ତ୍ତମାନ ପାଇଁ ଜଙ୍ଗଲ ମଝିରେ ଯେଉଁ ରହିଛି ଅନେକ ଗୁଡ଼ିଏ ଗୋଦାମ ରହିଛି ଏବଂ ସେ ଗୋଦାମ ଗୁଡ଼ିକର ତନ୍ନ ତନ୍ନ କରି ଚେକିଂ କରାଯାଉଛି, ତନ୍ନ ତନ୍ନ କରି ଦେଖାଯାଉଛି ଏଠି କେତେ ପରିମାଣର ଆଉ ବିସ୍ଫୋରକ ରହିଛି, ଆଉ କେତେ ଗୁଡ଼ିଏ ଆଉ କ'ଣ କେତେ ସାମଗ୍ରୀ ରହିଛି, ଏଠି ତିଆରି କରାଯାଉଥିଲା କି ନାହିଁ। ତ ତମାମ ଦିଗକୁ ନେଇକି ଯେତେବେଳେ ଏସ୍ଆଇ ଟିମ୍ ଗଠନ କରାଯାଇଥିଲା ଏବଂ ଏସ୍ଆଇ ଟିମ୍ ଆସି ଘଟଣାସ୍ଥଳରେ ବଡ଼ଗାଁ ଯେଉଁ ରହିଛି ଯେଉଁ ବିସ୍ଫୋରକ ଯେଉଁଠି ରଖାଯାଇଥିଲା ଗୋଦାମରେ ପହଞ୍ଚିଛି ଏବଂ ଏଠି ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଏସ୍ଡିପିଓ ଯେଉଁ ରହିଛନ୍ତି ବା ରାଜଗାଙ୍ଗପୁର ଏସ୍ଡିପିଓ ଅଛନ୍ତି, ବଡ଼ଗାଁର ଯେଉଁ ଅଛି ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେତେବେଳେ ଏସ୍ଓ ଯେତେବେଳେ ଟିମ୍ ଆସି ପହଞ୍ଚି ଏବଂ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କେତେ ପରିମାଣରେ ଏଠି ବିସ୍ଫୋରକ ରହିଛି।
ନିଶ୍ଚୟ।
ଆପଣ ଯଦି ସିଧାସଳଖ ଦୃଶ୍ୟ ଦେଖୁଥିବେ, ଦେଖନ୍ତୁ ଯେତେବେଳେ ଯେଉଁ ଟିମ୍ ମଧ୍ୟ ଦେଖନ୍ତୁ ତନ୍ନ ତନ୍ନ ଜଙ୍ଗଲ ମଝିରେ ଯେଉଁ ଆଉ କାଳେ କେଉଁଠି ରହିଛି ଗୋଦାମ ରହିଛି କି, କେବଳ ଏଇ ଚାରୋଟି ଗୋଦାମ ରହିଛି ଆ ଭିତରେ ନା ଆଉ ଅନେକ ଭିତରେ ଆଉ ଗୋଦାମ ରହିଛି, ତାହା ମଧ୍ୟ ତନ୍ନ ତନ୍ନ କରି ଦେଖାଯାଉଛି।
ଯାଉଛି। ଯାହା ଅନୁମାନ, ଯେତେବେଳେ ଆମେ ସିଧାସଳଖ ମାଲିକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ମାଲିକଙ୍କୁ ପଚାରିଥିଲୁ, ମାଲିକ ଆମକୁ ଗୋଟେ କଥା କହିଥିଲେ ଯେ ଆଉ ମୋ ପାଖରେ ଆଉ କୌଣସି ବାରୁଦ ନାହିଁ କି ଆଉ କୌଣସି ଯେଉଁ ବିସ୍ଫୋରକ ନାହିଁ। କିନ୍ତୁ ପରେ ଯେତେବେଳେ ଗୋଟେ ପରେ ଗୋଟେ ଖୋଲା ଯାଉଛି, ଯେଉଁ ଯେତେବେଳେ ଗୋଦାମ ଖୋଲା ଯାଉଛି, ସେଠାରୁ ଆହୁରି ଅନେକ ଗୁଡ଼ିଏ ଯେଉଁ ବିସ୍ଫୋରକ ବାହାରୁଛି ଏବଂ ବାରୁଦ ଯେଉଁ ଇଏ ଦେଖାଯାଉ ଦେଖିବାକୁ ମିଳୁଛି। କେତେ ପରିମାଣରେ ଏଠି ଆଉ ରଖାଯାଇଛି ବିସ୍ଫୋରକ ରହିଛି, ତାହାର ସ୍ପଷ୍ଟ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ପରେ ହିଁ ଯେତେବେଳେ ଟିମ୍, ଯେତେବେଳେ SIT team ବା ଯେତେବେଳେ ପୋଲିସ ପ୍ରତିକ୍ରିୟା ଦେବ ଏବଂ ଯେତେବେଳେ ଗଣମାଧ୍ୟମକୁ ସାମ୍ନାକୁ ଆସିବ କେତେ ଆଉ ଏଠି ପରିମାଣର ବିସ୍ଫୋରକ ରହିଛି ଏବଂ ଏ ଯେଉଁ ଏଠି ରହିଛି କେତେ ଗୁଡ଼ିଏ ବିସ୍ଫୋରକ ରହିଛି ଏବଂ କାହିଁକି ଯେଉଁ ସରକାରୀ।
କେତେ ପରିମାଣର ବିସ୍ଫୋରକ ଏଠି ରଖାଯାଇଛି, କେତେ ପରିମାଣର ବିସ୍ଫୋରକ ଏଠୁ କେଉଁଠାକୁ କେଉଁଠାକୁ ଚାଲାଣ କରାଯାଉଛି, ଏଥିପାଇଁ ଷ୍ଟାଣ୍ଡାର୍ଡ ଅଫ୍ ଅପରେଟିଂ ପ୍ରୋସିଜିଅର ଯାହା ଫଲୋ କରାଯିବା କଥା, SOP ପାଳନ କାହିଁକି କରାଯାଇ ନାହିଁ, ସୁରକ୍ଷା ବ୍ୟବସ୍ଥା କେମିତି ରହିଥିଲା, ଇଏ ତମାମ ପ୍ରସଙ୍ଗରେ ତଦନ୍ତ ବର୍ତ୍ତମାନ ଚାଲିଛି। କାରଣ ବର୍ତ୍ତମାନ ବଡ଼ କଥା ହେଉଛି 4 ଟନ୍ ବିସ୍ଫୋରକ ଲୁଟ୍ ପରେ ବର୍ତ୍ତମାନ 70% ଯଦିଓ ଉଦ୍ଧାର ହୋଇଛି, ବାକି 30% କୁଆଡ଼େ ଗଲା ବିସ୍ଫୋରକ ସେ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଓଡ଼ିଶା ସମେତ ରାଜ୍ୟ ବାହାରକୁ ମଧ୍ୟ ଏକାଧିକ ଟିମ୍ ଯାଇ ତଦନ୍ତ କରିବେ। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ବସିଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ପ୍ରତି ଯାଞ୍ଚ କରାଯାଉଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆଲୋକ ଜେନା ସୁନ୍ଦରଗଡ଼ରୁ ଯୋଡ଼ି ହେଇଥିଲେ।